ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ମାନବ ସମାଜକୁ ବିଜ୍ଞାନର ଅବଦାନ। ଉପକ୍ରମ। ଏକବିଂଶ ଶତାବ୍ଦୀକୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱରେ ଯୋଗାଯୋଗ, ସାଟେଲାଇଟ୍ ଚିତ୍ରଣ ଆଦିରେ ବିଜ୍ଞାନ ତା'ର ଧ୍ୱଜା ବିସ୍ତାରିତ କରିଅଛି। ଏହା ଏକ ଅସୀମିତ ଜ୍ଞାନର ଶାଖା, ଯାହା ସାରା ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ କରେ। ବିଜ୍ଞାନ ଆମ ଜୀବନର ଏକ ସମନ୍ୱୟ ଅଂଶ। ଜନ୍ମ ପୂର୍ବରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚଳନ୍ତ ଅଙ୍ଗ ପରି ଆମ ସାଥିରେ ପାଦ ଦେଇ ଚାଲିଥାଏ। ମାନବ ଜାତିର ସର୍ବପ୍ରଥମ ଆବିଷ୍କାର ଅଗ୍ନି ଉତ୍ପନ୍ନରୁ ଆରମ୍ଭ କରି ଆଜିର ଗଗନୟାନ ପର୍ଯ୍ୟନ୍ତ ସବୁ ସ୍ତରରେ ମନୁଷ୍ୟ ମନରେ ନୂତନ ଉନ୍ମାଦନା, କୌତୂହଳ ଜାଗ୍ରତ କରି ଦକ୍ଷତା ଏବଂ ବିଶ୍ଳେଷଣରେ ବିଜ୍ଞାନର ସ୍ରୋତ ଅଗ୍ରଗାମୀ ହୋଇଚାଲିଛି। ମନୁଷ୍ୟ ଆଜି ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁଠି ନିଜର କାୟା ଅକ୍ତିଆର କରିପାରିଛି। ଏସବୁର ମୂଳ ଉତ୍ସ ବିଜ୍ଞାନ। ଏହା ଆମ ପାଇଁ ଏକ ଆଶୀର୍ବାଦ ସଦୃଶ। ପ୍ରକୃତିର ଉପସ୍ଥିତ ସମସ୍ତ ଉତ୍ପାଦକକୁ ଆମ ନିକଟରେ ଅତି ସହଜ ଉପାୟରେ ଅବବୋଧନ କରିଅଛି। ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ସୌରଶକ୍ତି, ପରମାଣୁ ଶକ୍ତି, କମ୍ପ୍ୟୁଟର, ଇଣ୍ଟରନେଟ୍ ଇତ୍ୟାଦି ବିଜ୍ଞାନର ଉପାଦେୟ। ଏହା ଏକ ଦୀପ୍ତିମନ୍ତ ରଶ୍ମିରେଖା, ଯାହା ରହସ୍ୟମୟ ଅନ୍ଧକାର ଦୁନିଆରୁ ଆମକୁ ବାସ୍ତବତାର ପ୍ରାଚୁର୍ଯ୍ୟତାକୁ ଅବଲୋକନ କରିବାରେ ପଥ ପ୍ରଦର୍ଶକ କରାଇଛି। ସମୟାନୁସାରେ ନୂତନ ଟେକ୍ନୋଲୋଜିର ଉଦ୍ଭାବନ ଆମ ଜୀବନକୁ ସହଜ ଏବଂ ଆରାମଦାୟକ କରିବା ସହ ଆଧୁନିକ ସଭ୍ୟତାର ପ୍ରତିଷ୍ଠା ସହ ପରିଚିତ କରାଉଛି। ତେଣୁ ବିଜ୍ଞାନ ବିନା ଜୀବନର ପ୍ରାରମ୍ଭତା ହିଁ ନାହିଁ। ଏବେ ଜାଣିବା ବିଜ୍ଞାନର ଅବଦାନ ସମ୍ପର୍କରେ। ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଦେଶ ପ୍ରଚୁର ଅର୍ଥ ବିନିଯୋଗ ନିଜର ବୈଜ୍ଞାନିକ ଗବେଷଣାମୂଳକ କାର୍ଯ୍ୟରେ ଲଗାଉଛନ୍ତି। ଯେଉଁ ଦେଶ ଅନୁସନ୍ଧାନମୂଳକ ତଥା ଗବେଷଣାତ୍ମକ ଆଧାରଶିଳାରେ ଯେତେ ପୁଞ୍ଜି ନିବେଶ କରୁଛି, ସେ ଦେଶ ସେତେ ଉନ୍ନତ ଏବଂ ସମୃଦ୍ଧ। ଯେପରି ଆମେରିକା ଏବଂ ଚୀନ ପୃଥିବୀର ସର୍ବଶ୍ରେଷ୍ଠ ଅର୍ଥନୀତିର ରାଷ୍ଟ୍ର ରୂପେ ପରିଗଣିତ। ଜାପାନ ଏକ ଦ୍ୱୀପପୁଞ୍ଜ ସଦୃଶ ଦେଶ ହୋଇ ମଧ୍ୟ ଗବେଷଣାରେ ଗୁରୁତ୍ୱାରୋପ କରି ପୃଥିବୀର ଗତିଶୀଳ ବୁଲେଟ୍ ଟ୍ରେନ୍ ଉଦ୍ଭାବନ କରିବାରେ ସକ୍ଷମ ହୋଇ ତୃତୀୟ ବୃହତ ଅର୍ଥବ୍ୟବସ୍ଥା ରାଷ୍ଟ୍ର ଭାବେ ପରିଚିତ। ପ୍ରଯୁକ୍ତିବିଦ୍ୟା ବଳରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ହେବା ଆଗରୁ ସୂଚନା ପାଇ ସତର୍କ ହୋଇପାରୁଛେ। ଚିକିତ୍ସା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରି ଉତ୍ତମ ପଦ୍ଧତି ଦ୍ୱାରା କ୍ୟାନ୍ସର ପରି ବଡ଼ ବଡ଼ ରୋଗ କବଳରୁ ଆମେ ରକ୍ଷା ପାଇପାରୁଛେ। ଡାଇରିଆର ପ୍ରତିକାର ନିମନ୍ତେ ଇଟଫ୍ୟାକ୍ସ ଭ୍ୟାକ୍ସିନ୍ ଏବଂ ବର୍ତ୍ତମାନର କରୋନା ମହାମାରୀ ନିରାକରଣ ପାଇଁ ସ୍ପୁଟନିକ୍ ଭି, କୋଭାକ୍ସିନ୍ ଇତ୍ୟାଦି ଭ୍ୟାକ୍ସିନ୍ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଅବଦାନ। କୃଷି କ୍ଷେତ୍ରରେ ସ୍ପେସ୍, ଡିଜିଟାଲ, ସାଟେଲାଇଟ୍ ସେନ୍ସର ଟେକ୍ନୋଲୋଜିର ପନ୍ଥା ଅବଲମ୍ବନ କରି ଉତ୍ପାଦନରେ ଅଗ୍ରଗାମୀ ହେବା ସହ କେଉଁ ମୃତ୍ତିକାରେ କେଉଁ ଫସଲ ଉପଯୋଗୀ ତାହାର ସଠିକ୍ ପରୀକ୍ଷଣ କରିପାରୁଛେ। ଚଳିତ ବର୍ଷ ଲକଡାଉନ୍ ପ୍ରଭାବରେ ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ଇଣ୍ଟରନେଟ୍ ସଂଯୋଗ ଦ୍ୱାରା ମୋବାଇଲ ବା ଲ୍ୟାପଟପ୍ରେ ଶିକ୍ଷକ ବିଦ୍ୟାର୍ଥୀଙ୍କୁ ଦେଶର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଜ୍ଞାନ ପ୍ରଦାନ କରିପାରିଛନ୍ତି। ମହାକାଶରେ ଗବେଷଣା ହେଉ ବା ନକଲି ମୁଦ୍ରା, ପାସପୋର୍ଟର ସଠିକ୍ ପରୀକ୍ଷଣ ନିମନ୍ତେ ଇଙ୍କର ଆବିଷ୍କାର ହେଉ ବା ଦୁଗ୍ଧର ସତେଜତା ପରୀକ୍ଷଣ ପାଇଁ ବୈଜ୍ଞାନିକଙ୍କ ସରଳ କାଗଜ କିଟ୍ ପଦ୍ଧତି ହେଉ, ସବୁ କ୍ଷେତ୍ରରେ ଲୁଚି ରହିଛି ଗୋଟିଏ ନାମ, ବିଜ୍ଞାନ। ସ୍ପିନ୍ନେକର ନାମକ ବିଶ୍ୱର ସର୍ବବୃହତ୍ ସୁପର କମ୍ପ୍ୟୁଟର ମଧ୍ୟ ଆବିଷ୍କାର କରାଯାଇଛି, ଯାହା ମନୁଷ୍ୟର ମସ୍ତିଷ୍କ ପରି କାର୍ଯ୍ୟ କରୁଛି। ପରିବହନ ବ୍ୟବସ୍ଥାରେ ହାଇପର ଲୁପ୍ ମଡ୍ୟୁଲାର ଟ୍ୟୁବ୍ ଦ୍ୱାରା ଏକ ନୂତନ ପଦ୍ଧତି, ଯାହାଦ୍ୱାରା କୌଣସି ସ୍ଥାନକୁ ଖୁବ୍ କମ୍ ସମୟରେ ଆମେ ଯାତାୟାତ କରିପାରିବା। ଏହା ଘର୍ଷଣମୁକ୍ତ ହୋଇ ଗତି କରୁଥିବାରୁ ପରିବେଶ ଉପରେ ଖୁବ୍ କମ୍ ପ୍ରଭାବ ପକାଇବ। CSIR ଦ୍ୱାରା ଓନିର୍ ଟିଏମ୍ ନାମକ ଉପକରଣ, ଯାହାଦ୍ୱାରା ସ୍ୱଳ୍ପ ମୂଲ୍ୟରେ ଦୂଷିତ ଜଳକୁ ବିଶୁଦ୍ଧ କରି ପାନୀୟ ଉପଯୋଗୀ କରିହେବ, ଯାହାକି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜଳର ଆବଶ୍ୟକତାକୁ ପୂରଣ କରିପାରିବ। ଲିଥିୟମ୍ ବ୍ୟାଟେରୀଠୁ ଆରମ୍ଭ କରି ଶିରା ପ୍ରଶିରା କିପରି ଅମ୍ଳଜାନ ଗ୍ରହଣ କରୁଛି, ତାହା ନିମନ୍ତେ ମଧ୍ୟ ଔଷଧ କ୍ଷେତ୍ରରେ ଗବେଷଣା କରାଯାଇଛି। ଏବେ ଜାଣିବା ବିଜ୍ଞାନ କ୍ଷେତ୍ରରେ ଭାରତ ସମ୍ପର୍କରେ। ଭାରତର ସ୍ଥାନ IT ଉତ୍ପାଦରେ ଶୀର୍ଷ ରପ୍ତାନିକାରୀ ଏବଂ ତୃତୀୟ ବୃହତ୍ତମ ଫାର୍ମା କ୍ଷେତ୍ର ରୂପେ ବିଶ୍ୱରେ ନାମିତ। ଟେକ୍ନୋଲୋଜିର ଆକର୍ଷଣୀୟ ବିନିଯୋଗ ଲକ୍ଷ୍ୟସ୍ଥଳରେ ମଧ୍ୟ ଭାରତ ତୃତୀୟ ସ୍ଥାନରେ ଅଛି।
ଅର୍ଥନୈତିକ ଅଭିବୃଦ୍ଧିରେ ବିଜ୍ଞାନର ପ୍ରମୁଖ ଭୂମିକାକୁ ହୃଦୟଙ୍ଗମ କରି ଆଧୁନିକ ଭାରତ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଅଧିକ ଧ୍ୟାନ ଦେଉଛି। ମହାକାଶ ଅନୁସନ୍ଧାନ ପାଇଁ ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଭାରତ ଅନ୍ୟତମ। ଦେଶର ନିୟମିତ ଚନ୍ଦ୍ରୟାନ ମିଶନ ପରୀକ୍ଷଣ, ଖ୍ୟାତନାମା ପୋଲାର ସାଟେଲାଇଟ୍ ଲଞ୍ଚ ଯାନ PSLV ସମେତ ମହାକାଶ ମିଶନ ସବୁଠି ଆଦୃତ। ସାର୍କ ରାଷ୍ଟ୍ରଗୁଡ଼ିକ ପାଇଁ ଉପଗ୍ରହ ଉତ୍କ୍ଷେପଣ କରିବାରେ ଅନ୍ୟ ଦେଶମାନଙ୍କ ବ୍ୟବହାର ପାଇଁ ସ୍ପେସ୍ ସୁବିଧା ପ୍ରଦାନ କରି ରାଜସ୍ୱ ସୃଷ୍ଟି କରିବାରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିବାର ସମ୍ଭାବନା ଅଛି। ବୈଜ୍ଞାନିକ ପ୍ରକାଶନରେ ଭାରତ 6 ନମ୍ବର, ପେଟେଣ୍ଟରେ 10 ନମ୍ବର ସ୍ଥାନ ଅଧିକାର କରିଛି। ଆଜି ଭାରତ ପୃଥିବୀର ତୃତୀୟ ବୃହତ୍ତମ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ହବ୍ ରୂପେ ପରିଚିତ। ଆଦିତ୍ୟ L1 mission, ଯାହାକି ସୂର୍ଯ୍ୟ ସମ୍ବନ୍ଧରେ ଗବେଷଣା, ଚନ୍ଦ୍ରୟାନ 3, ଗଗନାୟନ, ମଙ୍ଗଳାୟନ 2, ଶୁକ୍ରାୟନ ଆଦି ଭାରତର ଭବିଷ୍ୟତର ମିଶନ। 104 ସାଟେଲାଇଟ୍ ଏକାସହ ଲଞ୍ଚ କରି ଭାରତ ବିଶ୍ୱ ରେକର୍ଡ କରିବା ସହ ମିଶନ ଶକ୍ତି ଦ୍ୱାରା ଭାରତ ବିଶ୍ୱର ଚତୁର୍ଥ ଦେଶ, ଯିଏକି ଅନ୍ତରୀକ୍ଷରେ କେଉଁଠି ବି ସାଟେଲାଇଟକୁ ନଷ୍ଟ କରିପାରିବ। ସାମରିକ କ୍ଷେତ୍ରରେ ମଧ୍ୟ 130ଟି ନାଭିକୀୟ ୱାରହେଡ୍ସ, ଅର୍ଜୁନ, ଭୀଷ୍ମ ଟ୍ୟାଙ୍କ, ଆପାଚେ, ରୁଦ୍ର, MI-24, Chinook ପରି ହେଲିକପ୍ଟର ସଂରକ୍ଷିତ କରି ମଧ୍ୟ ଭାରତ ରଖିଅଛି। ପ୍ରକୃତିର ରକ୍ଷା ପାଇଁ ମଧ୍ୟ ଆମାଜନ ଫରେଷ୍ଟ ପର୍ଯ୍ୟବେକ୍ଷଣରେ ଭାରତ ସାଟେଲାଇଟ୍ ଉନ୍ମୋଚନ କରିଅଛି। ଏବେ ଜାଣିବା ଉପସଂହାର ବିଷୟରେ। ପରିଶେଷରେ ଆମକୁ ସ୍ୱୀକାର କରିବାକୁ ହେବ ଯେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମାନବ ସଭ୍ୟତାର ବିକାଶ ନିମନ୍ତେ ନିତାନ୍ତ ଆବଶ୍ୟକ। ବିଜ୍ଞାନ ଅନେକ ଅସାଧାରଣ ଉଦ୍ଭାବନ କରି ଆମ୍ଭମାନଙ୍କୁ ପ୍ରତି କ୍ଷେତ୍ରରେ ଜୀବନର ସଂଘର୍ଷକୁ ସୁଚାରୁ ରୂପେ ସହଜସାଧ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛି। ତେଣୁ ଏହି ଗତିଶୀଳ ଦୁନିଆରେ ଆଗକୁ ବଢ଼ିବାକୁ ହେଲେ ଅଥବା ଆମ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବା ପାଇଁ ଆମକୁ ନୂତନ ଗବେଷଣାତ୍ମକ ପଦ୍ଧତିର ଆବଶ୍ୟକତା ରହିଛି। ତେଣୁ ଭାରତ ବିଜ୍ଞାନ ବଳରେ ଦକ୍ଷତା ଏବଂ ବିଶ୍ଳେଷଣକୁ ଆହୁରି ତ୍ୱରାନ୍ୱିତ କରି ଆତ୍ମନିର୍ଭର ହେବାର ସ୍ୱପ୍ନକୁ ସାକାର କରିପାରିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। PDF ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।